ଅନ୍ତର୍ଜାତୀୟ ଶ୍ରମ ଦିବସ ଅବସରରେ ନିମାପଡ଼ା ମୁକ୍ତାକାଶ ରଙ୍ଗମଞ୍ଚଠାରେ ପୁରୀ ଜିଲ୍ଲା ସ୍ତରୀୟ ଆନ୍ତର୍ଜାତୀୟ ଶ୍ରମ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଶ୍ରମିକ ଏବଂ ତାଙ୍କ ପିଲାମାନେ ସମୁଦାୟ 2304 ଜଣ ହିତାଧିକାରୀଙ୍କ ପାଇଁ ଶିକ୍ଷା ସହାୟତା ରାଶି, ବିବାହ ସହାୟତା ରାଶି, ମୃତ୍ୟୁକାଳୀନ ସହାୟତା ଓ ଅନ୍ତ୍ୟେଷ୍ଟି କ୍ରିୟା ସହାୟତା ପାଇଁ ମୋଟ 13 କୋଟି 28 ଲକ୍ଷ 50 ହଜାର ଟଙ୍କା ସହାୟତା ରାଶି ବଣ୍ଟନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସମ୍ମାନିତ ଅତିଥି ଭାବେ ପୁରୀ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ଯୋଗଦେଇ ଶ୍ରମିକମାନଙ୍କ କଲ୍ୟାଣ ପାଇଁ ସରକାର ଏବଂ ଶ୍ରମିକମାନଙ୍କ ମଧ୍ୟରେ କୌଣସି ମଧ୍ୟସ୍ଥି ରହିବେ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ପରେ ଉପମୁଖ୍ୟମନ୍ତ୍ରୀ ଜଳସମ୍ପଦ ବିଭାଗ ଦ୍ୱାରା 5 କୋଟି 18 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ କରିଥିଲେ।
ଆଜି ଶ୍ରମିକ ଦିବସରେ ସବୁଠୁ ବଡ଼ କଥା ହେଲା, ଗୋଟିଏ ମଳିମୁଣ୍ଡିଆ ଲୋକଟିଏ, ସମାଜର ପଛଧାଡ଼ିରେ ଠିଆ ହେଇଥିବା ବ୍ୟକ୍ତିଟି ଯେ ସମାଜ ଗଠନର ଦାୟିତ୍ୱ ନେଉଛି, ସେ କିଭଳି ଭାବେ ସମ୍ମାନର ସହିତ ବଞ୍ଚିବ। ଆଜି ଏ ଦିନଟି ହେଉଛି ସେମାନଙ୍କ ପାଇଁ ଉତ୍ସର୍ଗୀକୃତ। ସରକାର ବି ନିଜେ ବି ପ୍ରତ୍ୟେକ ପରିବାର ସହିତ ଯୋଡ଼ି ହେବା ପାଇଁ ପ୍ରୟାସ କରୁଛି। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀଙ୍କ ନେତୃତ୍ୱରେ ସମଗ୍ର ଓଡ଼ିଶାରେ ଏକଥାକୁ ତଦାରଖ କରାଯାଉଛି, କିଭଳି ଭାବେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଶ୍ରମିକ ସୁରକ୍ଷା ଏବଂ ଶ୍ରମିକ ସୁରକ୍ଷିତ ରହିବା ପାଇଁ ଯୋଜନା ଗୁଡ଼ିକ କିଭଳି ଭାବେ ତଳ ସ୍ତରରେ ପଛ ଧାଡ଼ିରେ ଥିବା ବ୍ୟକ୍ତି ପାଖରେ ପହଞ୍ଚି ପାରିବ। ଆଜି ପୁରୀ ଜିଲ୍ଲାର ଗୋଟେ ପର୍ଯ୍ୟାୟରେ 13 କୋଟି 28 ଲକ୍ଷ 50 ହଜାର ଟଙ୍କା ଆଜି ହିତାଧିକାରୀମାନଙ୍କୁ ଡାଇରେକ୍ଟ ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଛି ଏବଂ ଆକୁ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଭାବେ ଆମେ ନିଜେ ବି ତଦାରଖ କରୁଛୁ ଏ କାର୍ଯ୍ୟକ୍ରମକୁ, କିଭଳି ଭାବେ ଆ ଭିତରେ କୌଣସି ମଧ୍ୟସ୍ଥି ପଶିକି ଯାହା ବିଗତ ସରକାରରେ ଚାଲିଥିଲା, ଯେଉଁମାନେ ଶ୍ରମିକମାନେ ଥିଲେ ତାଙ୍କର ରାଶିରୁ ପରସେଣ୍ଟେଜଠୁ ଆରମ୍ଭ କରି ବିଭିନ୍ନ କଥାର ଆପଣ ଦେଖିଛନ୍ତି, ବିଗତ ଦିନରେ ଏ ବାବଦ ବହୁତ ଗୁଡ଼ିଏ କମ୍ପ୍ଲେନ୍ ଆସିଛି ଏବଂ ସେଗୁଡ଼ିକୁ କିଭଳି ଭାବେ ଆମେ ପାରିତ କରିକି ଏ ସାଧାରଣ ଶ୍ରମିକର ନିଜର ହେଇପାରିବା, ଏ ହେବ ଆମ ପାଇଁ ସବୁଠୁ ବଡ଼ କଥା।
କିନ୍ତୁ ପାଖାପାଖି ଆଜି ଶ୍ରମିକ ଦିବସରେ ମୁଁ ମୋତେ ଶୁଣିପାରୁଥିବା ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି। ଏ ଗୋଟେ ଦିନ ଆମ ଆତ୍ମସମୀକ୍ଷାର ଦିନ କି ଶ୍ରମିକ ପରିବାରକୁ ଯେଉଁଭଳି ସମ୍ମାନ ସୁରକ୍ଷା ଦେବା କଥା ଆମେ ସେଭଳି ଦେଇପାରୁଛେ କି ନା, ତାର ଆତ୍ମସମୀକ୍ଷା କରିବା ପାଇଁ ଆମେ ଏ ଦିନ ପାଳନ କରୁଛେ। ନିମାପଡ଼ାରେ ଆଜି ପୁରୀ ଜିଲ୍ଲାର ପାଖାପାଖି 2300ରୁ ଉର୍ଦ୍ଧ୍ୱ ଜଣଙ୍କୁ ହିତାଧିକାରୀଙ୍କୁ ଆମେ 13 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଜି ହିତାଧିକାରୀମାନଙ୍କୁ ଦେଲୁ ଏବଂ ଯେଉଁଭଳି ଢଙ୍ଗରେ ଇଏ ଯୋଜନା ଲୋକମାନଙ୍କ ପାଖେ ଆଲୋଚନା ହେଲା, ମୁଁ ଭାବୁଛି ହିତାଧିକାରୀଙ୍କ ସଂଖ୍ୟା ଆହୁରି ଅଧିକ ଥିବ। ବହୁତ କମ୍ ପରିମାଣର ଲୋକ ଏହାର ବେନିଫିଟ୍ ନେଉଛନ୍ତି। ଆଜିକା ଦିନରେ ମଧ୍ୟସ୍ଥତା ମୁକ୍ତ ଇଏ ନିର୍ମାଣ ଶ୍ରମିକମାନଙ୍କର ବେନିଫିଟ୍ ତାଙ୍କୁ ଡାଇରେକ୍ଟ ତ ମିଳୁଛି, ଡିବିଟିରେ ମିଳୁଛି, କିନ୍ତୁ ମଧ୍ୟସ୍ଥତା ଏଥିରୁ ସରୁ, ଆ ପାଇଁ ଆମ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ବି ଓମ୍ ପ୍ରକାଶ ମିଶ୍ର ବି ସେଇ ମତ ରଖିଛନ୍ତି ଏବଂ ମୁଁ ବି ନିର୍ଦ୍ଦେଶ ଦେଇଛି ଅଧିକାରୀମାନଙ୍କୁ, ଗରିବ ଲୋକଙ୍କ କଲ୍ୟାଣ ପାଇଁ ମୋଦି ଯେଉଁ କୋଟି କୋଟି ଟଙ୍କା ପଠାଉଛନ୍ତି ଏବଂ ରାଜ୍ୟର ନେତୃତ୍ୱ ନେଉଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଢଙ୍ଗରେ ପ୍ରତିବଦ୍ଧତା ଦେଖାଉଛନ୍ତି, ଏଥିରେ ସେଇମାନଙ୍କ ପାଖେ, ଯୋଗ୍ୟ ହିତାଧିକାରୀଙ୍କ ପାଖେ ବ୍ୟବସ୍ଥା ପହଞ୍ଚୁ, ତାର ଦେଖିବାର ଦାୟିତ୍ୱ ଆମ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କର। ଏବେ ଏ ଦାୟିତ୍ୱକୁ ଆହୁରି ଭଲ ଢଙ୍ଗରେ ତୁଲେଇବା ପାଇଁ ଆଜି ଦିନରେ ସେମାନେ ସଂକଳ୍ପ ନେଇଛନ୍ତି।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।